ଶ୍ରେୟାନ, ତୁ ଭାରି ଚାଲୁ ଅଛୁ ତା। ପାଠ କେତେ ସ୍କୁଲରେ ଦିଆହେଇଛି, କରିବାକୁ ପଡ଼ିବ ବୋଲି ଇମ୍ପ୍ରେସନ୍ ଜମେଇବାକୁ ଏଇସବୁ କରିଦେଲା। ଭାରି ଚାଲୁ ଚାଲୁ ଚତୁର ଶ୍ରେୟାନ ମୋର। ପାଠ କମ୍ ମାନେ ଇଏ କରିବାକୁ ପଡ଼ିବ ବୋଲିକି ଇମ୍ପ୍ରେସନ୍ ଜମେଇବାକୁ ଏତିକି ପାଠ କରିଦେଲା, ନିଜେ ନିଜେ ମନରୁ ଲେଖି ଲେଖିକି। ବାକି ସେ ସ୍କୁଲ ପାଠ ଅଳ୍ପ କରିଦେବ, ସରିଗଲା। ନା କ'ଣ ମୁଁ ବହୁତ ପାଠ ପଢ଼ିଲି। ଶ୍ରେୟାଂଶ ଭଳିଆ କିଏ ଚାଲାକି ଅଛ? କାହା ଘରେ ଏମିତି ଚାଲାକି ପୁଅ ଅଛି, କମେଣ୍ଟ କର। ଚତୁର ଶ୍ରେୟାନ। କାଲି କିଏ ମଣ୍ଡା ପିଠା, ମଣ୍ଡା ପିଠା କହୁଛି, ଏଣ୍ଡୁରି ପିଠା କେଉଁମାନେ କରୁଛ? ସମସ୍ତଙ୍କ ଘରେ କାଲି ଏଣ୍ଡୁରି ପିଠା ହେଉଛି କି ନାଇଁ? ଯେଉଁମାନେ ସାନ ମୋତେ ସେମାନେ ବ୍ଲାକ୍ କଲର୍ ହାର୍ଟ ପଠାଅ, ଯେଉଁମାନେ ବଡ଼ ସେମାନେ ଗ୍ରୀନ୍ କଲର୍ ହାର୍ଟ ପଠାଅ। ଜାଣିବା କେତେ ଜଣଙ୍କ ଘରେ କେତେ ଲୋକ ସବୁ ପଢ଼ୁଆ ହେଉଛନ୍ତି ପ୍ରଥମ ଅଷ୍ଟମୀରେ କାଲି, ନା କି ଧନ? ହୁଁ, ମୋ ପୁଅ ତ କାଲି ପଢ଼ୁଆ ହବ। ମୁଁ ବି ବଡ଼ ପଢ଼ୁଆ ହେବି, ବଟ୍ ମୋ ସ୍ୱାମୀ ପଢ଼ୁଆ ହେଇପାରିବେନି, କାରଣ ସାନ ସେ। ମୋ ଦୟାରୁ ଗୋଟେ ଥର ପଢ଼ୁଆ ହେଇଥିଲେ। ମୋ ମାମୁଁ ଘର ଗୋଟେ ଥର କରିଥିଲେ ବାହାଘର ପ୍ରଥମ ବର୍ଷ, ସେ ପଢ଼ୁଆ ହେଇଥିଲେ। ସାନ ମୋ ଦୟାରୁ ପିନ୍ଧିଥିଲେ ଗୋଟେ ବର୍ଷ, ମୋ ସକାଶେ ସେ ପଢ଼ୁଆ ହେଇଥିଲେ। କେଉଁମାନେ ବଡ଼ ସେମାନେ ସବୁ କମେଣ୍ଟରେ ଲେଖ। ଏଣ୍ଡୁରି ପିଠା ପାଇଁ ଯିଏ ଖାଇବ କାଲି ସମସ୍ତେ ପଳେଇ ଆସ ଜଲ୍ଦି, ନା କି? ସମସ୍ତଙ୍କ ଘରେ ତ ହେଇଥିବ।
ଆମର ପୂଜା ମୁଁ ଠାକୁର।
ସେ ଲେଖେ। ଟାଟା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପୁରା ବହୁତ ସାରା କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।